ସାରଥି ପରିବାର ଅନୁଗୁଳ ପକ୍ଷରୁ ସୋମବାର ପୂର୍ବାହ୍ନରେ ଗୋତମରାସ୍ଥ କଳସ ମଣ୍ଡପ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ରକ୍ତଭଣ୍ଡାର ସହଯୋଗରେ ମୋଟ 141 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅତିଥି ଭାବେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, କଂଗ୍ରେସ ନେତ୍ରୀ ସସ୍ମିତା ବେହେରା, ସାଂସଦଙ୍କ ପ୍ରତିନିଧି ଗଦାଧର ସାହୁ, ତାଳଚେରର ବିଜେପି ନେତା କ୍ଷୀରୋଦ ସାହୁ, ସମାଜସେବୀ ଭରତ ମାଝୀ, ସାମ୍ବାଦିକ ପ୍ରଦୀପ ମହାରଣା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ କାର୍ତ୍ତିକ ପୂର୍ଣ୍ଣିମା ଭଳି ପବିତ୍ର ଦିବସରେ ଏଭଳି ଅନୁଷ୍ଠିତ ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଜି ରାସ ପୂର୍ଣ୍ଣିମା ଓ ବୁଦ୍ଧ ପୂର୍ଣ୍ଣିମା ଥିବାବେଳେ ସାରଥୀଙ୍କର ଜନ୍ମ ଜୟନ୍ତୀ ନେଇ ଏହି ବିଶାଳ ରକ୍ତଦାନ ଶିବିର ହୋଇଥିଲା। ଏହାର ସଫଳତା ଦିଗରେ ଭକ୍ତ ଚକ୍ରଧର ସ୍ୱାଇଁ, କୁଞ୍ଜବିହାରୀ ପ୍ରଧାନ, ମନୋଜ ଗଡ଼ନାୟକ, ଅଶୋକ ରାଉତ, ଦିଲ୍ଲୀପ ବାରିକ, ରଞ୍ଜନ ସାହୁ, ଟୁନା ବରାହ, ଦିଲ୍ଲୀପ ସାହୁ, ଛତ୍ରପତି ସ୍ୱାଇଁ, ସଞ୍ଜୟ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଉପସ୍ଥିତ ଶତାଧିକ ସାରଥୀ ଭକ୍ତମାନେ ନିକଟସ୍ଥ ପଡ଼ିଆରେ ଔଷଧୀୟ ବୃକ୍ଷରୋପଣ କରିଥିଲେ।
ଗଦାଧର ସାହୁ, ଆଗେଇବା ଖବରକାଗଜର ମ୍ୟାନେଜିଂ ଏଡ଼ିଟର। ଆଜି ଅନୁଗୁଳ ଜିଲ୍ଲାରେ ଯେଉଁ ସାରଥି ପରିବାର ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ମୁଁ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦିତ ଏବଂ ଖୁସି ଅନୁଭବ କରୁଛି, କାରଣ ରକ୍ତଦାନ ହେଲା ମହତ୍ ଦାନ। ଶ୍ରୀମତ୍ ସାରଥି ଦେବଙ୍କର ଯେଉଁ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ହେଇଛି କାର୍ଯ୍ୟକ୍ରମ ଚକ୍ଷୁଦାନ ଏବଂ ରକ୍ତଦାନ, ଏହା ସମଗ୍ର ପୃଥିବୀରେ ସବୁଠୁ ଶ୍ରେଷ୍ଠ କାର୍ଯ୍ୟକ୍ରମ। ତେଣୁକରି ଏହି କାର୍ଯ୍ୟକ୍ରମ ମୁଁ ବ୍ୟକ୍ତିଗତ ଭାବରେ ଆନନ୍ଦିତ। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ, ଏହା ସଫଳ କାର୍ଯ୍ୟକ୍ରମ। ଆଉ ବହୁତ ଭକ୍ତ ମଧ୍ୟ ସାରା ଓଡ଼ିଶାରୁ ଆସିକି ଏଠି କାର୍ଯ୍ୟକ୍ରମରେ ଯେଉଁ ପହଞ୍ଚିଛନ୍ତି, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ମୋ ତରଫରୁ ଜ୍ଞାପନ କରୁଛି ଏବଂ ଅନୁଗୁଳ ଜିଲ୍ଲା ତରଫରୁ ମଧ୍ୟ କୃତଜ୍ଞତା କରୁଛି। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ।
ଆଜି ସାରଥି ପରିବାର ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ମୁଁ ସେଥିପାଇଁ ସେ ପରିବାରର ସମସ୍ତ କର୍ମକର୍ତ୍ତା, ବନ୍ଧୁ, ଭାଇ, ଭଉଣୀ, ମା, ମାଉସୀମାନଙ୍କୁ ମୋର ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ। ଆପଣ ଜାଣନ୍ତି ଯେ ବୁଦ୍ଧ ମାନବତା ଉପରେ ତାଙ୍କର ବିଶ୍ୱାସ ଥିଲା, ସମାନତା ଉପରେ ବିଶ୍ୱାସ ଥିଲା। ତେଣୁ ଆଜି ଯେଉଁ ରକ୍ତଦାନ ସେ ହେଉଛି ଜୀବନ ଦାନ, ମହତ ଦାନ। ତେଣୁ ଯେଉଁ ମା ମାନେ, ଭାଇମାନେ, ଆଜି ଭଉଣୀମାନେ ରକ୍ତଦାନ କରୁଛନ୍ତି, ସେ ମଣିଷଙ୍କ ପାଇଁ ସେ ଗୋଟେ ତାମାନେ ବରଦାନ ତୁଲ୍ୟ। ତେଣୁ ଆଜି ଯେଉଁ ରକ୍ତଦାନ ଶିବିରଟି ଆୟୋଜନ କରାହେଇଛି, ସେ ବହୁତ ବଡ଼ କଥା ଏବଂ ନିଶ୍ଚିତ ଭାବରେ ଆମର ଅନୁଗୁଳ ଜିଲ୍ଲାରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ମଧ୍ୟ ଅଛି। ତେଣୁ ଆଜି ଏଇ ଯେଉଁ ମହତ୍ କାମଟି କାର୍ତ୍ତିକ ପୂର୍ଣ୍ଣିମା ଭଳି ଗୋଟେ ଶୁଭ ଦିନରେ ଏବଂ ବୁଦ୍ଧ ପୂର୍ଣ୍ଣିମା ଭଳି ଗୋଟେ ମହତ ଦିନରେ ଆଜି ଯେଉଁ ରକ୍ତଦାନ କଥା କରାହେଉଛି, ମୁଁ ବହୁତ ସେମାନଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି ଏବଂ ଏଭଳି ଭଲ ଭଲ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହୁ। ଯେଉଁଟା ବାବା କହୁଥିଲେ ଯେ ଜୀବନ ଥିବାବେଳେ ରକ୍ତ ଦିଅନ୍ତୁ ଏବଂ ଚାଲିଗଲା ପରେ ଚକ୍ଷୁଦାନ କରନ୍ତୁ, ତେଣୁ ୟାଠୁ ଭଳି ଭଲ କଥା କିଛି ନାହିଁ। ତେଣୁ ଏ କାର୍ଯ୍ୟ ଚାଲୁ ରହୁ। ଧନ୍ୟବାଦ।
ଜୟ ଶ୍ରୀମଦ୍ ସାରଥି। ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର। ମୁଁ ଜଣେ ଅନୁଗୁଳ ସାରଥି ପରିବାରର ଦୂର ସମ୍ପର୍କୀୟ। ମୁଁ ଏଠି ପ୍ଲାଣ୍ଟରେ ଅଛି। ତେଣୁ ଆଜି ଯେଉଁ ଅନୁଗୁଳ ସାରଥି ପରିବାର ଆଜି ମହାପ୍ରଭୁଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ ଅନୁଗୁଳ ନୁହେଁ, ଆମର ସାରା ଓଡ଼ିଶା, ସାରା ଭାରତବର୍ଷରେ ମଧ୍ୟ ଅନେକ ସ୍ଥାନରେ ପ୍ରଭୁଙ୍କର ଲୋକହିତବାଣୀ କାର୍ଯ୍ୟ, ଦରିଦ୍ର ନାରୀ ସେବା, କେଉଁଠି ମାନେ ଖାଦ୍ୟ ବଣ୍ଟନ ଚାଲିଛି, କେଉଁଠି ବୃକ୍ଷରୋପଣ ଚାଲିଛି। ଭାରତବର୍ଷରେ ଏବଂ ଓଡ଼ିଶାରେ ସବୁ ଜାଗାରେ, ସବୁ ଜିଲ୍ଲାରେ ଚାଲିଛି। ଆଜି ମଧ୍ୟ ଆମ ଅନୁଗୁଳ ସାରଥି ପରିବାର ଗୋଟେ ଛୋଟ ପ୍ରୟାସ କରିଛି, ବୃକ୍ଷରୋପଣ ସହିତ ବ୍ଲଡ଼ କ୍ୟାମ୍ପ। ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍ ବ୍ଲଡ଼ ଆମର ହେଇଗଲାଣି। ତେଣୁ ଆପଣମାନଙ୍କୁ ଧନ୍ୟବାଦ, ମିଡ଼ିଆ ବନ୍ଧୁମାନେ ଆସି ଏଠି ପହଞ୍ଚନ୍ତି। ଆପଣ ତ ଦେଖୁଛନ୍ତି ବର୍ତ୍ତମାନ କେମିତି ଅନୁଗୁଳ ସାରଥି ପରିବାର ଆୟୋଜନ କରିଛି ତାକୁ, ତେଣୁ ଆପଣ ଜାଣିପାରୁଥିବେ। ତେଣୁ ଇଏ ସବୁ ହେଇଛି ମହାପ୍ରଭୁ ସାରଥି ଦେବଙ୍କର ବାଣୀରେ ମାନେ ଅନୁପ୍ରାଣିତ ହେଇ। ପ୍ରଭୁଙ୍କର ବାଣୀ ଥିଲା, ଅନ୍ୟ ପାଇଁ ବଞ୍ଚିବା ପ୍ରକୃତ ଜୀବନ, ଅନ୍ୟକୁ ବଞ୍ଚାଅ ଜିଓ ଅର୍ଜୁନେ ଦୋ। ମୋର ବଞ୍ଚିଥିଲା ବେଳେ ରକ୍ତଦାନ, ମୃତ୍ୟୁ ପରେ ଚକ୍ଷୁଦାନ, ଇଏ ମହାପ୍ରଭୁଙ୍କର ବାଣୀ ଥିଲା। ତେଣୁ ଅନୁଗୁଳ ସାରଥି ପରିବାର ଏ ବାଣୀରେ ଅନୁପ୍ରାଣିତ ହୋଇ ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବଙ୍କର ଆଜ୍ଞା ଏବଂ ତାଙ୍କ ବାଣୀକୁ ଅନୁପ୍ରାଣିତ କରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ, ଆଜି ନୁହଁ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପର୍ବପର୍ବାଣୀରେ ମହାପ୍ରଭୁଙ୍କ ବାଣୀକୁ ଅନୁପ୍ରାଣିତ ହୋଇ ସବୁବେଳେ ସେବା କାର୍ଯ୍ୟ କରନ୍ତି। ଆଜି ମଧ୍ୟ ଆପଣ ଦେଖୁଥିବେ ବ୍ଲଡ଼ କ୍ୟାମ୍ପ ଚାଲିଛି, ଆଉ ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି, ଦରିଦ୍ର ନାରାୟଣ ସେବା ମଧ୍ୟ ଅଛି, ବୃକ୍ଷରୋପଣ ଅଛି। ତେଣୁ ଅନୁଗୁଳ ସାରଥି ପରିବାର ଆଜି ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମ କରିଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଶ୍ରୀମଦ୍ ସାରଥି।